ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିନାହିଁ, କାହିଁକିନା ଏମିତି ମୁଡ଼ ହେଉନଥିଲା ବ୍ଲଗ୍ କରିବା ପାଇଁ। ଆଉ ଆଜି ଆମର ମାନେ ନୂଆ ଗ୍ୟାସ୍ ଗୋଟେ ଆସିଥିଲା, ଯେଉଁଟାକି 7-8 ଦିନ ହେଲାଣି ଆମେ ଚୁଲିରେ ରୋଷେଇ କରିକିନା ଖାଉଥିଲୁ। ତ ଆମର ଗ୍ୟାସ୍ ଗୋଟେ ନୂଆ ଗ୍ୟାସ୍ଟା ଆସିଛି। ଯେହେତୁ ଗ୍ୟାସ୍ ଆସିଲା, 7-8 ଦିନ ପରେ ଟାଙ୍କି ଆସିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟା ଆମର ରେଗୁଲେଟରଟା ଲାଗିଥିଲା ନା, ସେ ରେଗୁଲେଟରଟା କ'ଣ ଏମିତି ଢିଲା ହେଇଛି, କ'ଣ ଖରାପ ହେଇଛି ଆମେ ଜାଣିନାହୁଁ। ଆଉ ଗ୍ୟାସ୍ରେ ଯେଉଁ ସିଲିଣ୍ଡରରେ ଲଗେଇଲା ବେଳକୁ ତଳ ପଟରୁ ଥରେ ଗ୍ୟାସ୍ଟା ଲିକ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲିକ୍ ହେଉଛି। ଆଉ ଦେଖନ୍ତୁ, ଇଏ ଆମର ରହିଲେ ଆମର ମହେଶ ବାବୁ। ହାଇଟ୍ ରହିଲା ଆମର ନୂଆ ଟାଙ୍କି ଗୋଟେ ଆଜି ଆସିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ୟାସ୍, 7-8 ଦିନ ହେଲାଣି ମାନେ ରହିଛି। ଏଇ ଯେଉଁ ରେଗୁଲେଟରଟା ନାହିଁ, ଏଇ ରେଗୁଲେଟର ଏଇ ତଳ ପଟରୁ ମାନେ ଗ୍ୟାସ୍ ଲିକ୍ ହେଉଛି। ମାନେ ଏବେ ଲଗେଇକିନା ଦେଖାହେବ। ଦେଖନ୍ତୁ, ଖାଲି ଦେଖାଉଛି କେମିତି ଲିକ୍ ହେଉଛି। ଦେଖିବେ କେମିତି ଆବାଜ ହେବ। ଏଇଟା ଦେଖିତେ ଆମର ଏଇ ଯେଉଁ ରେଗୁଲେଟରଟା, ମାନେ ଏଇ ସାଇଡ଼ରୁ, ଏଇ ଯେଉଁ ତଳ ସାଇଡ଼ରୁ ଆମର ବାହାରୁଛି ଗ୍ୟାସଟା। ଏବେ ଆମେ ଲଗେଇକି ଦେଖାଉଛି ଆପଣମାନଙ୍କୁ କେମିତି ଗ୍ୟାସଟା ବାହାରୁଛି। କେମିତି ଲାଗିଲା? ଦେଖନ୍ତୁ କେମିତି ଆବାଜ ହେଉଛି, ଗ୍ୟାସର ବାହାରୁଛି। ହେଇଗଲେ ତ ବହୁତ ସ୍ମେଲ୍ ହେଉଛି ନା ଗ୍ୟାସଟା। ଆଉ ଏ ରେଗୁଲେଟରଟା ଆମେ ଆଜି ଖୋଲିକି ନେବା ଆଉ ନେଇକି ତାକୁ ଆମେ ଦେଖେଇବା ହେଉଛି ଆଜି ମାନେ ବଜାର ମାର୍କେଟକୁ ଯିବା, ଏ ରେଗୁଲେଟରଟା ସବୁ ନୂଆ ରେଗୁଲେଟର ଆଣିବା କି ନହେଲେ ଏଇଟା ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୋତେ ତ ବହୁତ ଡର ଲାଗୁଛି, ଏ ଗ୍ୟାସ୍ ହେଉଛି ଲିକ୍ ହେଉଛି ନା, ସେଥିପାଇଁ କେତେବେଳେ କ'ଣ ହେଇଯିବ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବଜାର ଯିବା ପୂର୍ବରୁ ବର୍ତ୍ତମାନ ଆମେ ହେଉଛି ଛାତ ଉପରେ ଆସିକି କିଛି ଓନ୍ ଭଏସ୍ର ରିଲ୍ସ ସୁଟ୍ କରୁଥିଲୁ। ଆଉ ଯେଉଁଟାକି ଆପଣମାନେ ଏଇ ମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ୟୁଜର୍ ID, ମୋ ଇନଷ୍ଟା ୟୁଜର୍ ID। ଆପଣମାନେ ଚାହିଁଲେ ସେଠୁ ଯାଇକି ମୋ ଇନଷ୍ଟାଗ୍ରାମ ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ। ଆଉ ଡେଲି ନୂଆ ନୂଆ ହେଉଛି ଓନ୍ ଭଏସ୍ ରିଲ୍ସ ଦେଖିପାରିବେ। ତ ନିହାତି ଯାଇକି ଫଲୋ କରନ୍ତୁ। ଆଉ ବର୍ତ୍ତମାନ ୟାର ବି ରିଲ୍ସ ହେଉଥିଲା, ଫଟୋ ସୁଟ୍ ହେଉଥିଲା। ମାନେ ଗୋଟେ ଟେକଅପ୍ ପାଇଁ ଆମକୁ ମିନିମମ୍ 20 ଥର ନେଇଥିବ, 10-20 ଥର। ମା, ଗୋଟେ ରିଲ୍ସ ପାଇଁ 15-20ଟା ଟେକଅପ୍ ନେଇତେ ପଡ଼ୁଥିଲା। ଆଉ ଟିକେ ଖାଲି ଆସିବ ହସେଇ ଦେବା, ନ ହସିବା ପାଇଁ ଗୋଟେ ଗାମୁଛାକୁ ଆଣିକି ମୁହଁ ନ ହସେଇ, ଯେଉଁଟାକି ମୋତେ ହସ ମାଡ଼େ। ଆଉ ଯାଇକି ନିହାତି ଇନଷ୍ଟାଗ୍ରାମ ସର୍ଚ୍ଚ କରିକି ଦେଖନ୍ତୁ, ଅମିତ ଅଫିସିଆଲ 67। ଆଉ ଚାଲନ୍ତୁ ଯିବା ଏବେ ବଜାର, ଯାଇକି ବଜାରରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜ ମାନେ ରାତି ହେଇସାରିଲାଣି। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ଦୁଇ ଜଣ ବଜାରକୁ, ଯେଉଁଟାକି ରାତି ହେଇଗଲା ନା, ଅଟୋ ଫଟୋ ମିଳିଲାନି। ବହୁତ କଷ୍ଟରେ ଗଲୁ, ପୁଣି ବହୁତ କଷ୍ଟରେ ବି ଆଇଲୁ। ଆକ୍ଚୁଆଲି 5 ଟଙ୍କାର ଜିନିଷ, ରେଗୁଲେଟରଟା ଆକ୍ଚୁଆଲି ଖରାପ ହେଇନଥିଲା। ଏ ଯେଉଁ ଗ୍ୟାସ୍ ଟାଙ୍କିର ତା ଭିତରେ ଯେଉଁ ୱାସରଟା ଥାଏ, ଆକ୍ଚୁଆଲି ସେ ୱାସରଟା ହିଁ ଖରାପ ହେଇଥିଲା। ତ ସେଥିପାଇଁ ସେ ଦୋକାନୀ ଆମକୁ କହିଲେ, ଗୋଟେ ୱାସର ଦେଲେ, 5 ଟଙ୍କା ନେଲେ, ଆଉ ସେ ୱାସରଟା ଆଣି ପକେଇଛୁ। ହଁ, ଦେଖ, ମାନେ ଗ୍ୟାସ୍ର ଯେଉଁ ପୁରୁଣା ୱାସର ନାହିଁ, ଏଇଟା ଏଇ ୱାସରଟା ଆମର ଖରାପ ହେଇଥିଲା। ଏଇଟା କ'ଣ ଫାଟି ଯାଇଥିଲା ନା କ'ଣ। ତାପରେ ଆମର ଆକ୍ଚୁଆଲି ନୂଆ ୱାସର ଲାଗିଯାଇଛି। ଆଉ ଆସୁ ଆସୁ ଆମର ଆଳୁ କଟା ହେଲା, ପଖାଳ ଭାତ ଯେହେତୁ ଅଛି। ଏଇଟା ଆମର ମହେଶ ବାବୁ ଆଳୁ କାଟୁଛନ୍ତି। ଇଏ ଆଳୁ ଭଜା ଯିବ, ତାପରେ ଭାତ ଖିଆଯିବ ନା କିଛି କହୁଛୁ? ହେଁ, ଚାଲନ୍ତୁ। ଆଉ ମୋତେ ଲାଗୁନି କାହିଁକି ଆଜି ଗଲାବେଳେ, କାଲି କଲେଜ ଗଲାବେଳେ ତାପରେ ଯାଇ ଦେଖୁଛି, କାହିଁକିନା ଆଜି ରାତିରେ ଆଉ କିଛି ବ୍ଲଗ୍ କରିବିନି। ଖାଲି କଲେଜ ଯିବୁ ଯେଉଁ ସକାଳୁ ସକାଳୁ 7ଟାରୁ 11:30, 7:30ରୁ 11:30 କଲେଜ ଅଛି। କଲେଜ ଗଲାବେଳେ ଦେଖୁଛି। ଓକେ, ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ରାତିରେ ଯେମିତି ଦେଖିଲେ କି ଆମର କହିଥିଲେ କି ସକାଳୁ ଟିକେ କଲେଜ ଯିବା, ଆଉ 7:30 କଲେଜ। ଆଉ ସକାଳୁ ସକାଳୁ ଆମେ ଏବେ ଉଠି ସାରିକି ଆଉ ରେଡ଼ି ହେଉଛୁ ସକାଳୁ ସକାଳୁ। କାଲି ରାତିରେ ବି ସେଇ ଆଳୁ ଭାଜୁ, ଆଳୁ କାଟୁଥିଲା କି ଭଜା ଭାଜିବା ପାଇଁ। ଆଜି ସକାଳୁ ବି ସେଇ ଉଠିକି ଆଳୁ ଭାଜୁଛି, ଭଜା ହେବ। ଭଜା ଭାଜିକି ଖାଇ ଦେଇକି ତାପରେ ଆମେ କଲେଜ ଯିବା। ନାଇଁ ରେ, କଲେଜ ଯିବା। ମୁଁ ଆଉ କଲେଜରୁ ଆଇଲା ପରେ ଦେଖୁଛି।
ଛାତି ତଳେ।